ନମସ୍କାର ଦର୍ଶକ ବନ୍ଧୁ, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ଆରମ୍ଭରୁ ରାଜ୍ୟରେ ସୃଷ୍ଟି ହୋଇପାରେ ଅସମ୍ଭାଳ ତାତି। ଉତ୍ତର ଓ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ତାତି 41 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ତେବେ ଆସନ୍ତା 5 ଦିନ ଯାଏ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରାରେ ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ, ମାତ୍ର ସର୍ବୋଚ୍ଚ ତାପମାତ୍ରାରେ କିଛିଟା ପରିବର୍ତ୍ତନ ହୋଇପାରେ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ଯାହା କୁହାଯାଉଛି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ କ୍ରମଶଃ ଏହା ବୃଦ୍ଧି ପାଇବ। ମାର୍ଚ୍ଚ ପ୍ରଥମ ସପ୍ତାହରେ କିଛି ସ୍ଥାନରେ 40ରୁ 42 ଡିଗ୍ରୀ ମଧ୍ୟରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ତେବେ ଏହାକୁ ନେଇ ଆଜି ଆମର ପ୍ରସଙ୍ଗ ରହିଛି ଅସମ୍ଭାଳ ହେଲାଣି ତାତି। ତେବେ ଯେମିତି ଆଜି ଆମେ ପ୍ରସଙ୍ଗ ନେଇଛେ ଅସମ୍ଭାଳ ହେଲାଣି ତାତି, ଏହା କହିବାର ତାତ୍ପର୍ଯ୍ୟ ହେଉଛି ଯେଉଁଭଳି ଭାବରେ କ୍ରମଶଃ ଖରାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ଦିନକୁ ଦିନ ଅସମ୍ଭାଳ ତାତି ଏକ ପ୍ରକାର ବଢ଼ିବାରେ ଲାଗିଛି ଏବଂ ଅନେକ ସମୟରେ ପରିଲକ୍ଷିତ ହେଉଛି ଦିନ 10ଟା 11ଟା ବେଳକୁ ମୁଣ୍ଡ ଫଟା ଖରା ପରିଲକ୍ଷିତ ହେଉଛି। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ ବା ସୋନପୁର କଥା କୁହନ୍ତୁ, ସବୁଠି 30 ଡିଗ୍ରୀ ଉପରେ ତାପମାତ୍ରା ପ୍ରାୟତଃ ରହୁଛି। ଅନେକ ଅଞ୍ଚଳରେ ଖରା ଯେଉଁଭଳି ଭାବରେ ପ୍ରାଦୁର୍ଭାବ ତାର ଦେଖାଉଛି, ଯେଉଁଭଳି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଆରମ୍ଭରୁ ହିଁ ଯଦି ଏଇଭଳି ଭାବରେ ତାପମାତ୍ରା ପରିଲକ୍ଷିତ ହେଉଛି, ଆଗକୁ ଯଦି ଏପ୍ରିଲ, ମେ କିମ୍ବା ଜୁନ୍ ମାସ କଥା ଆମେ ଆକଳନ କରିବା, ହୁଏତ ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ। ଏବଂ ଏ ଯେଉଁଭଳି ଭାବରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ଆଗକୁ ଯଦି ଏଇ କ୍ରମାଗତ ଭାବରେ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବ, ତେବେ ଆଗର ସ୍ଥିତି କ'ଣ ରହିବ? ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି ଏବଂ ଖରାର ଟାଣ ମଧ୍ୟ ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମୁଣ୍ଡ ଫଟା ଖରା ପରିଲକ୍ଷିତ ହେଉଛି ଏବଂ ଧୀରେ ଧୀରେ ଯାହା କୁହାଯାଉଛି ଫେବୃଆରୀ ମାସ ଶେଷ, ଅର୍ଥାତ୍ ଯଦି ଆଜି କଥା କହିବା, ଯେଉଁଭଳି ଭାବରେ ଖରା ପରିଲକ୍ଷିତ ହେଉଛି ଏବଂ ଯେଭଳି ଭାବରେ କୁହାଯାଉଛି ମାର୍ଚ୍ଚ ଏପ୍ରିଲ ବେଳକୁ ଅଧିକାଂଶ ଜାଗାରେ ତାପମାତ୍ରା 40 ଡିଗ୍ରୀ ପାର କରିପାରେ ଏବଂ 40ରୁ 42 ଡିଗ୍ରୀ ତାପମାତ୍ରା ରହିପାରେ ଏବଂ ରେକର୍ଡ ଭାଙ୍ଗିବା ନେଇ ଯାହା ସମ୍ଭାବନା ରହୁଛି ଏବଂ ରେକର୍ଡ ସୃଷ୍ଟି କରେ ଏଇ ମାସର ଯେଉଁ କୁହାଯାଉଛି ବା ଏ ବର୍ଷର ଖରା କଥା ଯଦି କହିବା, ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକା ଟିକେ ଖରାର ତାପମାତ୍ରା ପରିଲକ୍ଷିତ ହେଉଛି। କାରଣ ମାସର ଆରମ୍ଭରୁ ହିଁ ଫେବୃଆରୀ ମାସରେ ଯେଉଁଭଳି ଭାବରେ ଖରା ପରିଲକ୍ଷିତ ହେଉଛି, ନିହାତି ଭାବରେ ସମସ୍ତଙ୍କର ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସୁଦ୍ଧା ପାଲଟିଛି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସୋନପୁର ପ୍ରତିନିଧି ପିନାକୀ ପଣ୍ଡା। ପିନାକୀଙ୍କ ପାଖକୁ ଯିବା ଏବଂ ତାଙ୍କ ପାଖରୁ ଜାଣିବା। ପିନାକୀ, ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ତାତି ଏକ ପ୍ରକାର ପରିଲକ୍ଷିତ ହେଉଛି। ଆପଣ ଦେଖୁଥିବେ ସୋନପୁର କଥା ଯଦି କହିବା, ଅନେକାଂଶରେ ସୋନପୁର ମଧ୍ୟ ହିଟ୍ ୱେଭ୍ରେ ଆସେ ଏବଂ ଅନେକାଂଶରେ ତାପମାତ୍ରା ବୃଦ୍ଧି ପାଏ। ବର୍ତ୍ତମାନର ସ୍ଥିତି ଯଦି କହିବା, ଲୋକମାନେ ପ୍ରଥମରୁ ହିଁ ଡରିଲେଣି, କାରଣ ଯେଉଁଭଳି ଭାବରେ ତାତି 10ଟା 11ଟା ହେଲା ବେଳକୁ ଯେଉଁଭଳି ଭାବରେ ମୁଣ୍ଡଫଟା ଖରା ପରିଲକ୍ଷିତ ହେଉଛି, ଆଗକୁ ଯଦି କହିବା ମାର୍ଚ୍ଚ ଅଛି, ଏପ୍ରିଲ ଅଛି, ମେ ଅଛି, ଯେଉଁଠିକି ସ୍ଥିତି ଏକ ପ୍ରକାର ଅସମ୍ଭାଳ ହେଇଯିବ। ପିନାକୀ,
ଦେଖନ୍ତୁ ଶିବାନୀ, ଗତ ବର୍ଷ ହିଟ୍ ୱେଭରେ ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶା କେବଳ ନୁହେଁ ଦୁନିଆରେ ଏକ ନମ୍ବର ହେଇଥିଲା। ଏବେଠୁ ଆରମ୍ଭ ହେଇଗଲାଣି ଖରାର ତାତି। ଏବେ ଫେବୃଆରୀ ଲାଷ୍ଟ ଚାଲିଛି, କିନ୍ତୁ ଖରାର ତାତି ବଢି ପାଖାପାଖି 40 ଡିଗ୍ରୀ ପାଖାପାଖି ପାଖକୁ ଗଲାଣି। ତ ନିହାତି ଭାବରେ ଏଇ ବର୍ଷ ଅଧିକା ଖରାର ଅନୁଭୂତ ହେବ ଆଉ ଲୋକମାନେ ହଇରାଣ ଅଧିକ କରିବେ, ଯାହା ଆଶା ଏବେଠୁ ଦେଖାଗଲାଣି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଏକ ପ୍ରକାର ଯେଉଁଭଳି ଖରା ପରିଲକ୍ଷିତ ହେଉଛି ଏବଂ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ଚିନ୍ତା ରହିଲାଣି କି ଯଦି ଏଇ ମୁଣ୍ଡରୁ ଏଇଭଳି ଖରା ପରିଲକ୍ଷିତ ହେବ, ଆଗାମୀ ଦିନମାନଙ୍କରେ ସ୍ଥିତି କେଉଁଭଳି ଭାବେ ରହିବ। ଆପଣ ଯେଉଁଠି ଅଛନ୍ତି ଟିକେ ପ୍ରତିକ୍ରିୟା ନେବେ ଲୋକମାନଙ୍କଠୁ। ଯେଉଁଭଳି ଭାବରେ ଦିନ 11ଟା ସୁଦ୍ଧା ଆମେ ଦେଖିପାରୁଛୁ ରାସ୍ତାଘାଟ ଏକ ପ୍ରକାର ସୁନସାନ ଦେଖିବାକୁ ମିଳୁଛି, ଯଦି କିଏ ଅଛନ୍ତି ସେଠାରୁ ନିହାତି ଭାବରେ ପ୍ରତିକ୍ରିୟା ସଂଗ୍ରହ କରିବା, ଲୋକମାନଙ୍କର କ'ଣ ମତାମତ ରହୁଛି ଆ ଉପରେ ବା ଏଇଭଳି ସ୍ଥିତିକୁ ନେଇକି ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ ଶିବାନୀ, ମୁଁ ଆପଣଙ୍କ ଲୋକଙ୍କର ମତ ନେବି। ସେମାନେ ଖରାର ପ୍ରକୋପ ଏବେଠୁ ଆରମ୍ଭ ହେଲାଣି, ତ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ଖରାକୁ ସେମାନେ ମୁକାବିଲା କରୁଛନ୍ତି। ଆଜିଠୁ ତାଙ୍କୁ କିଭଳି ଅନୁଭୂତ ହେଲାଣି ଖରାର। ଆଜ୍ଞା, କେନ୍ କାମ ଆସିଥିଲେ ଆର୍ କେନ୍ତା ଖରା ବଢିଲାନ?
ସାର୍, ମୁଁ ସମ୍ପୂର୍ଣ୍ଣ ଏସି ବିଭିନ୍ନ କାମରେ ଆଜ୍ଞା, ଚାଉଳ ବି ଆଣୁଛି, ମୂଳା ବି ସବୁବେଳେ କରୁଛେ ଗାଈ ଦାମିରେ ଭଲ ଲାଗି, ଆର୍ ବିଭିନ୍ନ କୁଳି କାମ ବି ସବୁବେଳେ କରୁଛୁ ଆଜ୍ଞା। ବୋଲେ ଗଲା ବର୍ଷ ଯେନ୍ତା ହେଇଥିଲା, ତ ଆରମ୍ଭ ଯେନ୍ ହେଇଗଲାନ ଆଜ୍ଞା, ଆମକୁ ଭୟ ଲାଗଲା। ଗଲା ବର୍ଷ ଯେନ୍ ଖରା ହେଇଥିଲା ଆଜ୍ଞା, ମହା କିନ୍ତୁ ଏସବୁ ଆହୁରି ଭଲ ବେଶୀ ଭାବି ଆମକୁ ଡର ଲାଗୁଛି। ଏସାଙ୍ଗେ ବି ଆମେ ଗାମୁଛା ଫାମୁଛା ଧରିକିରି ଆଜ୍ଞା, ପାଣି ବୋତଲ ଧରିକି ଆସୁଛୁ। ଏସାଙ୍ଗେ ବି ଧରିକି ଖରା 11 ବଜି 12 ବଜିଲା ବେଳକୁ ଆମର ମହାମସୁର ଖରା ହଉଛି ଆଜ୍ଞା। ଖରା ଏମିତି ମହାମସୁର ହେଇଯାଉଛି, ତେଣିକିରି ଆମେ କେମିତି ଆସମୁ କାଣା କଣ ଆମକୁ ବିଚାର ଡର ଲାଗୁଛି ଟିକେ ଆଜ୍ଞା।
ନିହାତି ଭାବରେ ଦେଖନ୍ତୁ ଶିବାନୀ, ଏବେଠୁ ସଜାଗ ରହିଗଲେଣି ଲୋକେ ଆଉ ଖରାକୁ ଦେଖି ନିଜର ଯାହା ଖରାର ଆବଶ୍ୟକୀୟ ଜିନିଷ, ପାଣି ହଉ, ଗାମୁଛା ହଉ, ନିଜ ହାତରେ ଧରି ସାରିଲେଣି ଲୋକେ। ତ ଆଉ ଜଣେ ସାର୍ ଅଛନ୍ତି। ସାର୍, ଖରା କେତେ ଅନୁଭୂତ
ପରିମାଣ ପ୍ରତି ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଖରା ପ୍ରଭାବ ହେଲାଣି।
ନାଇଁ ଧରନ୍ତୁ।
ମାନେ ଫେବୃଆରୀ ଶେଷ ବେଳକୁ ଏଇଟା ଖରାର ଆରମ୍ଭ ହେଇଗଲାଣି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସାଙ୍ଗରେ ଗାମୁଛା, ପାଣି ଏବଂ ଛତା ଧରି ବ୍ୟବହାର।
ନିହାତି ଭାବରେ ଶିବାନୀ, ଯଦି ଦେଖିବା ଏବେଠୁ ଲୋକ ସଜାଗ ହେଇସାରିଲେଣି ଖରାକୁ କେମିତି ମୁକାବିଲା କରିବେ। ଆଉ ସୋନପୁର ଖରା ଯଦି କହିବା, ପ୍ରତି ବର୍ଷରୁ ଗତ 2 ବର୍ଷ ହେଲା 45 ଡିଗ୍ରୀ ପାଖାପାଖି ରହିଥିଲା ଖରା, ଯେଉଁଥିରେ କି ଓଡିଶାରେ 1 ନମ୍ବର ଆଉ ଇଣ୍ଡିଆରେ ବି ଲୋକେଟ ହେଇଥିଲା। ଶିବାନୀ,
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ଏକ ପ୍ରକାରର ଲୋକମାନଙ୍କ ମନରେ ମଧ୍ୟ ସେଇ ସମାନ ଚିନ୍ତା ରହୁଛି ଏବଂ ପାଣି ବଟଲ କଥା ଯେମିତି ଆମେ ଶୁଣୁଥିଲୁ ବା କହୁଥିଲୁ ଲୋକମାନଙ୍କ ପ୍ରତିକ୍ରିୟାରେ, ମୁଁ ଅନୁରୋଧ ମଧ୍ୟ କରୁଥିଲି, ନିହାତି ଭାବରେ ଆମର ମଧ୍ୟ ଅନୁରୋଧ ରହିବ, କାରଣ ଯେଉଁଭଳି ମାତ୍ରାରେ ଖରା ବଢୁଛି, ଆଗକୁ ଅଂଶୁଘାତ କଥା କୁହନ୍ତୁ, ସନଷ୍ଟ୍ରୋକ କଥା କୁହନ୍ତୁ, ଅନେକ ଅଂଶରେ ହେବାର ସମ୍ଭାବନା ରହୁଛି। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଭଳି ଭାବରେ ଆଲୋଚନା କରୁଛେ କିଭଳି ଭାବରେ ଖରାର ପରିମାଣ ଦିନକୁ ଦିନ ବଢୁଛି ଏବଂ 10ଟା 11ଟା ସୁଦ୍ଧା ଯେମିତି ଆମେ ଆଲୋଚନା କରୁଥିଲେ ମୁଣ୍ଡ ଫଟା ଖରା ଏକ ପ୍ରକାର ଅନୁଭୂତ ହେଉଛି ଏବଂ ସମସ୍ତେ ଧୀରେ ଧୀରେ ବାହାରକୁ ଯିବାକୁ ଏକ ପ୍ରକାର ଡରିଲେଣି, କାରଣ ଦିନ 10ଟା ନ ହେଉଣୁରୁ ଯେଉଁଭଳି ଭାବରେ ଖରା ଅନୁଭୂତ ହେଉଛି, ନିହାତି ଭାବରେ ଆଗକୁ କେଉଁଭଳି ଭାବରେ ସ୍ଥିତି ରହିବ ତାକୁ ନେଇ ସମସ୍ତେ ଚିନ୍ତାରେ ରହୁଛନ୍ତି ଏବଂ ଯେଉଁମାନେ ପାଣିପାଗ ବିଶେଷଜ୍ଞ ରହୁଛନ୍ତି ସେମାନେ ମଧ୍ୟ ପୂର୍ବରୁ ଏକ ପ୍ରକାର ଆକଳନ କରୁଛନ୍ତି ଫେବୃଆରୀ ବର୍ତ୍ତମାନ ଆମେ ଶେଷରେ ପହଞ୍ଚିଛେ, ମାର୍ଚ୍ଚ ବେଳକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ, ତାଙ୍କଠୁ ପ୍ରତିକ୍ରିୟାରେ ଶୁଣିବା ସେ କ'ଣ କହୁଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବେ ସାର୍, ତା ସହିତ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଆରମ୍ଭରୁ ହିଁ ଗ୍ରୀଷ୍ମର ପ୍ରଭାବ ଯେଉଁଭଳି ଭାବରେ ଅନୁଭୂତ ହେଉଛି ଏବଂ 10ଟା 11ଟା ବେଳକୁ ମୁଣ୍ଡ ଫଟା ଖରା ଏକ ପ୍ରକାର ଅନୁଭୂତ ହେଉଛି ଏବଂ ଯାହା କୁହାଯାଉଛି ମାର୍ଚ୍ଚ ମାସ ବେଳକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ, ଏନେଇ ଆପଣଙ୍କର କ'ଣ ସାର୍ ମତାମତ ରହିବ?
ଲାଇଭ ପରେ।
ପଶ୍ଚିମା ବାୟୁ ପବନ, ପଶ୍ଚିମ ପବନ ପରିବର୍ତ୍ତେ ବର୍ତ୍ତମାନ
ଯଦି ସାର୍ ଶୁଣିପାରୁଛନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି, ତା ସହିତ ଆପଣଙ୍କ ପାଖରୁ ଏକ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଫେବୃଆରୀ ମାସ ନସରଣରେ ଏକ ପ୍ରକାରର ଖରାର ସ୍ଥିତି ଯେଉଁଭଳି ରହୁଛି, ଯାହା ଆକଳନ କରାଯାଉଛି ମାର୍ଚ୍ଚ ମାସ ଆରମ୍ଭରୁ ହିଁ 30ରୁ 40 ଡିଗ୍ରୀ କଥା ଆକଳନ କରାଯାଉଛି, ତାପମାତ୍ରା ପାର କରିପାରେ, ଏନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ସାର୍ ଏ ସମ୍ବନ୍ଧରେ?
ମାନେ ପରଦିନ ଠାରୁ ସର୍ବାଧିକ ତାପମାତ୍ରା କ୍ରମଶଃ ବଢିବ, ଯାହାକି ଆକଳନ କରାଯାଉଛି 3 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, ହୁଏତ ଗୋଟେ ଦୁଇ ଜାଗାରେ ଦକ୍ଷିଣ ଆଭ୍ୟନ୍ତରରେ, କିନ୍ତୁ 4 ତାରିଖ ଦିନ କହିବା ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ଟିଟଲାଗଡ଼, ବୌଦ୍ଧ, ତା ସହିତ ଆମର ତାଳଚେର, ଅନୁଗୁଳ ଏରିଆ, ଏଇସବୁରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ହେବାର ସମ୍ଭାବନା ରହିଛି।
ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା
ହୁଏତ କେତେ ଜାଗାରେ 40, 41 ଡିଗ୍ରୀ ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି।
ଆଜ୍ଞା
ଏହା ଗରମ ଆସୁଛି ଆଉ ଗରମ ରହିବ। ତ ତାପରେ ହୁଏତ 6, 7 ବେଳକୁ କିଛି ମେଘ ପାଗ ହେଇପାରେ, ତାପମାତ୍ରା ସାମାନ୍ୟ କମିବ, କିନ୍ତୁ ଏଇ ଗରମଟା ଚାଲୁ ରହିବ।
ହୁଁ ଆଚ୍ଛା ସାର୍, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଭଳି ଭାବରେ ଆପଣ କହୁଛନ୍ତି ତାପମାତ୍ରା ପରିବର୍ତ୍ତନ ଘଟିବ ଏବଂ ତାହା ସମୟ ଅନୁଯାୟୀ କୁହାଯିବ କି ପ୍ରକୃତରେ କେତେ କ'ଣ ତାପମାତ୍ରା ବଢୁଛି କମୁଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କୁହାଯାଉଛି କି ଯେହେତୁ ଆର୍ଦ୍ରତା ଟିକେ ଅଧିକ ରହୁଛି ସେଥିପାଇଁ ଗୁଳୁଗୁଳି ଅଧିକ ହେବାର ସମ୍ଭାବନା ରହୁଛି, ଆକୁ ନେଇ କ'ଣ ମତାମତ ରହିବ ସାର୍ ଆପଣଙ୍କର?
ହ୍ୟାଲୋ,
ସାର୍ ଯଦି ଶୁଣିପାରୁଛନ୍ତି, ଯେମିତି ଆପଣ କହୁଛନ୍ତି ତାପମାତ୍ରା ବଢ଼ିପାରେ, ତାହା ସମୟ ଅନୁଯାୟୀ ଜଣାପଡ଼ିବ। ଯେହେତୁ ଆର୍ଦ୍ରତା କଥା ଆମେ ଯଦି କହିବା, ଆର୍ଦ୍ରତା ଯେହେତୁ ଅଧିକ ରହୁଛି, ଗୁଳୁଗୁଳିର ଅଧିକ ସମ୍ଭାବନା ରହୁଛି ସାର୍, ଏକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ?
ବର୍ତ୍ତମାନ ଦେଖନ୍ତୁ, ସକାଳ ଭଳି ଆପଣଙ୍କ ଭୁବନେଶ୍ୱର ପାଗ କୁହୁଡ଼ିଆ ରହୁଛି, ସୂର୍ଯ୍ୟୋଦୟ ସମୟ ଟିକେ ଲେଟ୍ ହଉଛି।
ଆଜ୍ଞା।
କିଛି ସ୍ଥାନ ମଧ୍ୟ ଗତକାଲି କୁହୁଡ଼ି ହେଇଥିଲା।
ହୁଁ ହୁଁ ହୁଁ
ଏହା କାରଣ ହଉଛି ବଙ୍ଗୋପସାଗର ପବନ ଯୋଉ ଆର୍ଦ୍ରତାପୂର୍ଣ୍ଣ ପବନ ଆସୁଛି, ତେଣୁ ଆମ ତାପମାତ୍ରା କମିବା ସହିତ ସକାଳ ଭଳି ରହୁଛି।
ହୁଁ
ତେଣୁ ତାପମାତ୍ରା ବଢିଲେ ଗୁଳୁଗୁଳି ବଢିବ ଉପକୂଳବର୍ତ୍ତୀ ଅଞ୍ଚଳରେ, କିନ୍ତୁ ସେଇ ବଙ୍ଗୋପସାଗର ପବନ ହେତୁ ସନ୍ଧ୍ୟା ବେଳକୁ ଯୋଉ ଗରମଟା ରହିବନି, ଯୋଉ ଅର୍ବାନ ହିଟ୍ ଆଇଲାଣ୍ଡ ଅନୁସାରେ ସନ୍ଧ୍ୟା ପରେ ଯୋଉ ସମୟ ପର୍ଯ୍ୟନ୍ତ ଗରମ ରହିବା କଥା, କିନ୍ତୁ ସନ୍ଧ୍ୟା ରହିବ ନାହିଁ, ପୁରା ଆରାମଦାୟକ ରହିବ। କିନ୍ତୁ ଦିନ ବେଳା ତାପମାତ୍ରା ବଢିବ, ଗୁଳୁଗୁଳି ମଧ୍ୟ ବଢିବ।
ହୁଁ
1 ତାରିଖ ଆମେ କହିବା କି 2-3 ପରଠୁ ହବ, ଆଉ ତାପମାତ୍ରା ନିଶ୍ଚିତ ରହୁଛି।
ଓକେ, ଯେହେତୁ ସାର୍ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ସବୁ ବର୍ଷ ଅପେକ୍ଷା ଏ ବର୍ଷ ଯଦି ଆମେ ଆକଳନ କରିବା, ଆରମ୍ଭରୁ ଯେଭଳି ଭାବରେ ଗ୍ରୀଷ୍ମର ଯେଭଳି ଭାବରେ ଦେଖିବାକୁ ମିଳୁଛି ବା ଗ୍ରୀଷ୍ମର ପ୍ରଭାବ ଯେଭଳି ଭାବରେ ଆକଳନ କରାଯାଉଛି, କୁହାଯାଉଛି କି ସବୁ ବର୍ଷର ରେକର୍ଡ ବୋଧ ହୁଏ ଏ ବର୍ଷର ତାତି କାଟିପାରେ। ପ୍ରକୃତରେ କ'ଣ ସେ ସବୁ ବର୍ଷ ରେକର୍ଡ ଏ ବର୍ଷର ଖରା କାଟିବ କି?
ନାଇଁ, ରେକର୍ଡ ଭାଙ୍ଗିବ ଏକଥା ଆମେ କହିପାରିବା ନାହିଁ।
ଆଜ୍ଞା।
କିନ୍ତୁ ଯାହାକି ସାମୁଦ୍ରିକ ଅବସ୍ଥା ପ୍ଲସ୍ ବାୟୁମଣ୍ଡଳ ଅବସ୍ଥା, ଦୁଇଟା ଅବସ୍ଥାକୁ ଆମେ ଏନ୍ସୋ କହୁଛୁ, ଏହାକୁ ନେଇକି ଯୋଉ ଆକଳନ କରାଯାଉଛି ଯେ ଆସନ୍ତା ମେ ପରେ ପରେ ହିଁ ଆମକୁ ଏଲିନୋ ଅବସ୍ଥା ଆସିଯିବ।
ହୁଁ ହୁଁ
ବର୍ତ୍ତମାନ ନ୍ୟୁଟ୍ରାଲ ଅବସ୍ଥା ଅଛି।
ହୁଁ
ଯେତେବେଳେ ଏଲିନୋ ଅବସ୍ଥା ଆସେ, ସେତେବେଳେ ଆମର ଗରମ ଅଧିକ ରୁହେ, ବର୍ଷା କମିଯାଏ।
ହୁଁ ହୁଁ ଆଜ୍ଞା।
ତେଣୁ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ପାଇଁ ଉତ୍ତର ଭାରତ ଅଧିକାଂଶ ଜାଗାରେ ବର୍ତ୍ତମାନ ତାପମାତ୍ରା ଯଦି ଗତ ସପ୍ତାହରେ 10ରୁ 11 ଡିଗ୍ରୀ ପର୍ଯ୍ୟନ୍ତ କିଛି ସ୍ଥାନ ଅଧିକ ଥିଲା, ବର୍ତ୍ତମାନ 5 ଡିଗ୍ରୀ ସେଲସିୟସ ଅଧିକ ରହୁଛି। ଆଉ ଆମେ ଏପଟେ କହିବା କି ବିଦର୍ଭ, ତେଲେଙ୍ଗାନା, ନର୍ଥ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଏଇ ଅଞ୍ଚଳଟାରେ ବର୍ତ୍ତମାନ ଅଧିକ ଗରମ ହେଉଛି।
ଆଜ୍ଞା।
ତେଣୁ ଆମେ କହିବା ଚଳିତ ବର୍ଷ କି ଓଡ଼ିଶାରେ କହିବା ଏପ୍ରିଲ ମେରେ ତାପମାତ୍ରା ନିଶ୍ଚିତ ସ୍ୱାଭାବିକଠାରୁ ଅଧିକ ହେବା ସମ୍ଭାବନା ଅଛି, ବର୍ଷା କମ ହବ।
ହୁଁ ହୁଁ
ଆଉ ମାର୍ଚ୍ଚ ମାସ କଥା ଆମେ ବର୍ତ୍ତମାନ ତ କହୁଛେ ଯେ ତାପମାତ୍ରା ବଢିବ। ଆଉ ଏପ୍ରିଲ ମାସରେ ଯୋଉଟାକି ଆମେ ଏକ୍ସପେକ୍ଟ କରୁଥିଲେ ଯେ ପଶ୍ଚିମ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ହେବା କଥା, ବର୍ତ୍ତମାନ ମାର୍ଚ୍ଚ ମାସଠୁ ହିଁ, ଆରମ୍ଭଠୁ ହିଁ ହୁଏତ 3-4 ବେଳଠୁ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ।
ଆଜ୍ଞା।
ରେକର୍ଡ କଥା ଆମେ କହିପାରିବାନି, କିନ୍ତୁ ନିଶ୍ଚିତ ଭାବେ ସ୍ୱାଭାବିକ ବର୍ଷ ହବନି ତାପମାତ୍ରା ଯଦି କହିବା ଚଳିତ ବର୍ଷ।
ହୁଁ ହୁଁ ଆଚ୍ଛା, ଯଦି ସାର୍ ତାପମାତ୍ରା ବଢୁଛି, ଯେମିତି କୁହାଯାଉଛି କି ମାର୍ଚ୍ଚ ପହିଲାରୁ ହିଁ ତାପମାତ୍ରା ପରିବର୍ତ୍ତନ ଘଟିବ, 30ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଯଦି ତାପମାତ୍ରା ପରିବର୍ତ୍ତନ ଘଟୁଛି ବା ତାପମାତ୍ରା ଅଧିକ ରହୁଛି, କୋଉ କୋଉ ଜିଲ୍ଲା ଏଥିରେ ମୁଖ୍ୟତଃ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ବା ଆକଳନ କରାଯାଉଛି? ହିଟ୍ ୱେଭ୍ କଥା ଯଦି କହିବା, ରେଡ୍ ଆଲର୍ଟ କାହା କାହାକୁ ଜାରି କରାଯିବ?
ଯଦି ଆମେ କହିବା ବର୍ତ୍ତମାନ କହିବା ଏ ଆସନ୍ତା 3-4 କହିବା, ତାହେଲେ ଆମେ କହିବା ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଖୋର୍ଦ୍ଧା।
ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଗୁଡ଼ାକର ବିଭିନ୍ନ କାରଣ ରହିଛି, କିନ୍ତୁ ସ୍ଥାନୀୟ କାରଣ ହେଉଛି ଯେ ଭୁବନେଶ୍ୱର ଯେମିତିକି ସହରାଞ୍ଚଳ, ନଗରାଞ୍ଚଳ ହେତୁ କଂକ୍ରିଟ ଜଙ୍ଗଲ ହେଇଗଲା, ପବନ ନିଷ୍କାସନ ହେଇପାରୁନି ବା ଡାଇରେକ୍ଟ ବହିପାରୁନି। ତା ସହିତ ଆମର ଯଦି କହିବା ଅନୁଗୁଳ, ତାଳଚେର କହିବା, ସେଠି ହେଉଛି ଇଣ୍ଡଷ୍ଟ୍ରି କହିବା, ସେଠି ଆମେ କହିବା ଝାରସୁଗୁଡ଼ା ଇଣ୍ଡଷ୍ଟ୍ରି କହିବା, ଟିଟଲାଗଡ଼ ହେଉଛି କ୍ଲାଇମେଟିକ ରିଜନ ଯାକ ସବୁ ଅବସ୍ଥା ଥାଏ, ଏସବୁ ବିଭିନ୍ନ ସ୍ଥାନରେ କହିବା।
ହୁଁ
କିନ୍ତୁ ଏଇ ଜିଲ୍ଲା ଯାକ ହେଉଛି ଆଶା ମାନେ ଆକଳନ କରାଯାଉଛି ଏଇ ଅଞ୍ଚଳ ଯାକରେ ତାପମାତ୍ରା ଆରମ୍ଭରୁ, ଅର୍ଥାତ୍ 3 ମାର୍ଚ୍ଚ 3 ତାରିଖ ଠାରୁ ତାପମାତ୍ରା ବଢିବ।
ଆଜ୍ଞା। ହୁଁ ହୁଁ ଆଚ୍ଛା, ନିହାତି ଭାବରେ ଆକଳନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ତାପମାତ୍ରା ବୃଦ୍ଧି ପାଉଛି ଏବଂ କେଉଁ କେଉଁ ସହର ସେଥିରେ ଅନ୍ତର୍ଭୁକ୍ତ ରହୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ। ତେବେ ଯେଭଳି ଭାବରେ ଆମେ ଶୁଣୁଥିଲେ, ବିଶେଷଜ୍ଞ କହୁଥିଲେ କିଭଳି ଭାବରେ ଅସମ୍ଭାଳ ଆଗକୁ ଧୀରେ ଧୀରେ ହୁଏତ ତାତି ହୋଇପାରେ ବା ବଢ଼ିପାରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ଆଗକୁ ଜଣାପଡ଼ିବ କେତେ ମାତ୍ରାରେ ତାପମାତ୍ରା ବଢ଼ୁଛି, ପ୍ରକୃତରେ ରେକର୍ଡ ଭାଙ୍ଗୁଛି ନା ଭାଙ୍ଗୁନି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ। ନାରାୟଣ ସାହୁଙ୍କ ପାଖକୁ ଯିବାକୁ ଚାହିଁବେ ଏବଂ ନାରାୟଣ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ତାପମାତ୍ରା କିଭଳି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେଭଳି ଭାବରେ ସ୍ଥିତି ଆମେ ମଧ୍ୟ ଅନେକ ଜାଗାରୁ ଦେଖୁଛେ, ବଲାଙ୍ଗୀର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ସବୁ ଜାଗାରେ ଏକ ପ୍ରକାର ରେକର୍ଡ ଭାଙ୍ଗୁଛି ଧୀରେ ଧୀରେ ଏବଂ ତାପମାତ୍ରା ବୃଦ୍ଧି ମଧ୍ୟ ଦିନକୁ ଦିନ ପାଇବାରେ ଲାଗୁଛି। ଯେହେତୁ ଫେବୃଆରୀର ଶେଷରେ ଆମେ ପହଞ୍ଚିଛେ, ବର୍ତ୍ତମାନ ମାର୍ଚ୍ଚ ମାସ ଆରମ୍ଭ ହୋଇନି, କିନ୍ତୁ ଯେଭଳି ଭାବରେ ଦିନ 10ଟା କିମ୍ବା 11ଟା କଥା ଯଦି ଆଲୋଚନା କରିବା, ମୁଣ୍ଡଫଟା ଖରା ବର୍ତ୍ତମାନ ସମୟରେ ଅନୁଭୂତ ହେଲାଣି। ଆକୁ ନେଇ ଆପଣ କ'ଣ ସୂଚନା ଦେବେ ବା କ'ଣ ସେଠାକାର ସ୍ଥିତି ବର୍ତ୍ତମାନ ବଲାଙ୍ଗୀର ରହିଛି? ନାରାୟଣ।
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେହେତୁ ଦିନକୁ ଦିନ ତାପମାତ୍ରା ବଢିବାରେ ଲାଗିଛି, ରାଜ୍ୟରେ ବିଭିନ୍ନ ସହରରେ ତାପମାତ୍ରା ଏବେ ବଢିବାରେ ଲାଗିଥିବା ବେଳେ ଆମେ ରହିଛୁ ସବୁଠାରୁ ଯୋଉ ଉତ୍ତପ୍ତ ସହର ଟିଟଲାଗଡ଼ ଯୋଉ ରହିଛି, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଯୋଉଟା ରହୁଛି, ଆମେ ସେଇ ସ୍ଥାନରେ ରହିଛୁ ଏବଂ ଏଠି ଗୋଟେ ପ୍ରକାର ଖରାର ଦାଉ ଆରମ୍ଭ ହୋଇଗଲାଣି ଏବଂ ଏବେଠୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ଦେଖାଦେବା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ ଗ୍ରୀଷ୍ମ ଋତୁ ମାର୍ଚ୍ଚ ପ୍ରଥମରୁ ଆରମ୍ଭ ହେଉଥିବା ବେଳେ ଏବେ ଫେବୃଆରୀରୁ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳୁଛି। ଏଠାରେ ତାପମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଲୋକେ ଏବେଠୁ ଗ୍ରୀଷ୍ମ ସହି ନ ପାରି ହନ୍ତସନ୍ତ ହେବା ଆରମ୍ଭ କଲେଣି। ଆମେ ଟିଟଲାଗଡ଼ ସହର ଅଛୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେମାନେ ଚଳିତ ବର୍ଷ ଗ୍ରୀଷ୍ମ ଋତୁକୁ ନେଇ ସେମାନେ କେଉଁଭଳି।
ଏ ନେଇ ସେମାନେ କଣ କହୁଛନ୍ତି, ଆମେ ସିଧାସଳଖ
ଜୟ ମା ଚଣ୍ଡୀ। ଦେଖନ୍ତୁ, ବର୍ତ୍ତମାନ ମୋ ଦେହ ଟିକେ ଦେଖନ୍ତୁ, ମୋ ଦେହରେ ଝାଳ ବାହାରୁଛି, ମୁହଁରେ ଝାଳ ବାହାରୁଛି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଦେଖୁଛି ଯେ ଖରାଟା ବହୁତ ବଢ଼ିଗଲାଣି। ଆଉ ପିଲାମାନଙ୍କୁ ମୁଁ ପଚାରୁଥିଲି ସ୍କୁଲରେ, ଆମର ତ ପହିଲା ସରକାରଙ୍କର ଯେଉଁ ନିୟମ ଥିଲା, ତାହା ଷ୍ଟାଣ୍ଡିଂ ସାର୍କୁଲାର ଗୋଟେ ଥିଲା। ଆମେ ସ୍କୁଲ ଫେବୃଆରୀ 15ରୁ ଷ୍ଟାଣ୍ଡିଂ ସାର୍କୁଲାର ଥିଲା ଯେ ଆମେ ମର୍ଣ୍ଣିଂ କ୍ଲାସ୍ କରିବୁ। ତା ସହିତ କୋର୍ଟ ମଧ୍ୟ କରୁଥିଲା, ସିଭିଲ କୋର୍ଟ ବି କରୁଥିଲା, ଅଫିସ ମଧ୍ୟ ହଉଥିଲା। କାହିଁକି ଆଜି ସମସ୍ତେ ନୀରବ ରହୁଛନ୍ତି, ସେ କଥା ଆମେ କାହାକୁ କହିପାରୁନୁ। ଆଉ ଦେଖନ୍ତୁ, ପାଣିର ବି ସମସ୍ୟା ବହୁତ ଅଛି। ଯେଉଁ ପଞ୍ଚାୟତରେ ଯେଉଁ ଗୋଟେ ଜଳ ଛାୟା ଥିଲା, ଯେଉଁ ଜଳଛତ୍ର ଥିଲା, ସେଟା ମଧ୍ୟ ଏପର୍ଯ୍ୟନ୍ତ ହେଇନି। ଗତ ବର୍ଷ ମଧ୍ୟ ଟିକେ ଧିମେଇ ଯାଇଥିଲା। ଏ ବର୍ଷ ଯେତେ ଖରା ଟାଣ ହେଲାଣି ଯେ ଆପଣଙ୍କର ପାଣି ପୋଖରୀ ସବୁ ଗାଧୋଇବା ସମସ୍ୟାରୁ ପିଇବା ପାନୀୟ ଜଳ ପର୍ଯ୍ୟନ୍ତ ବହୁତ କିଛି ସମସ୍ୟା ହେବାର ସମ୍ଭାବନା ଅଛି। ତେଣୁ ଏହାର ପ୍ରତିକାର ପାଇଁ ଏବୁ ଯଦି ସଜାଗ ସରକାର ନେବେ କି ଲୋକେ ସଜାଗ ନେବେ, ବହୁତ ହନ୍ତସନ୍ତ ହେଇ ରହିବେ। ଆଉ ଦିନକୁ ହଁ ଜଳବାୟୁ ଆମର ତ ପହିଲା ଆମର ଟିଟିଲାଗଡ଼ ଏଇଟା ତତଲା ଜିଲ୍ଲା ବୋଲି କହୁଛନ୍, ଯେନ୍ଟାକି ଓଡ଼ିଶାରେ ସେଟା ଡିକ୍ଲେୟାର ବି ହେଇଛି, ମାନେ ଆମେ ତା ନିକଟରେ ରହୁଛୁ। ତେଣୁ ତ ଖରା ତ ବଢୁଛି ଆର୍ ବଢିବ ବି। ହେଲେ ଏତେ ସଜାଗ ନାଇଁ ରହିଲେ ବହୁତ ଅସୁବିଧା ହେବ। ପିଲାମାନଙ୍କୁ ମୁଁ ପଚାରୁଥିଲି, ସ୍କୁଲରେ ପଚାରୁଥିଲି ସମସ୍ତଙ୍କୁ, ଆରେ ପିଲା ତୁମ ଛୁଟି କେନ୍ତା ନାଇଁ ହେବାର ବୋ? ନାଇଁ, ମୁଁ ଜଣେ ହେଡ୍ ଦିଦି ମୁଁ ପଚାରିନି କାହିଁକି ସ୍କୁଲ ଛୁଟି ଷ୍ଟାଣ୍ଡିଂ ସାର୍କୁଲାର ନାଇଁ ଆଜ୍ଞା, ଏବେ ଚିଠି ଆସିଲେ ଯେ ଆମେ କରିବୁ। ସରକାର କେବେ ଚିଠି କରିବେ ଆଉ କେବେ ପାଣି ଛତ୍ର ହେବ, କେବେ ଚିଠି ପଞ୍ଚାୟତକୁ ହେବ, କଣ ହେବ ସେଟା ସରକାର ବୁଝିବେ। ସେଥିପାଇଁ ଆମର ଦାବି ଅଛି ଅତି ଶୀଘ୍ର କେମିତି ପାଣିର ବ୍ୟବସ୍ଥା ହେବ, ପାନୀୟ ପାଣି, ଗାଧୋଇବା ପାଣି, ସମସ୍ତ ପାଣି ଉପରେ ସମସ୍ତଙ୍କର ଆଶା ଭରସା ଅଛି।
ଦେଖନ୍ତୁ, ଯାହା ସେ ଅଭିଯୋଗ କରୁଥିଲେ ଯେ ଏବେଠୁ ଯେହେତୁ ପୂର୍ବରୁ ଜାନୁଆରୀ 15ରୁ ଏହି ବିଦ୍ୟାଳୟ ମାନଙ୍କରେ ସକାଳିଆ ପଢା ସ୍କୁଲ ଖୋଲିବା ପାଇଁ ବଲାଙ୍ଗୀର ଜିଲ୍ଲାରେ ହୋଇଥାଏ, ଯେହେତୁ ଆଗରୁ ସାର୍କୁଲାର ଜାରି ହୋଇଥାଏ, ଯାହା ଅବସରପ୍ରାପ୍ତ ଶିକ୍ଷକ କହୁଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ଜାନୁଆରୀରୁ ଫେବୃଆରୀ ଶେଷ ଅନ୍ତିମ ଦିନକୁ ପଳେଇ ଆସିଲାଣି, କିନ୍ତୁ ସକାଳିଆ ସ୍କୁଲ ପାଇଁ କୌଣସି ସାର୍କୁଲାର କିମ୍ବା ଖୋଲି ନାହିଁ। ଅନ୍ୟପଟେ ଜଳ ସଙ୍କଟ ଦେଖାଦେଇଛି। ଆମେ ଆଉ ଜଣେ ବ୍ୟକ୍ତି ଅଛନ୍ତି ସିଧାସଳଖ।
ଆଜ୍ଞା, ଦିନକୁ ଦିନ ଯଦି ଦେଖନ୍ତୁ ବହୁତ ତାପମାତ୍ରା ବଢି ଚାଲିଛି। ଆମର ପରିବେଶକୁ ନେଇକରି ବି ବହୁତ ନଷ୍ଟ ହେଇଛି। ସେଥିଲାଗି ବୋଲିକରି ଆମର ଯେଉଁ ଜଳ ଆମର ସଙ୍କଟ, ଆମର ଏଇଟା ଫେବୃଆରୀ ଲାଷ୍ଟ ସୁଦ୍ଧା, ତ ଆଗକୁ ଆମର ଅଛି ମାର୍ଚ୍ଚ ଆଉ ଏପ୍ରିଲ, ଏ ମାସ ଲୋକଙ୍କର ସୁବିଧା ଲାଗି ଯଦି ସରକାର ଯଦି ଆଗରୁ ଯଦି ସମାଧାନ ନେଇ କରିବେ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା ନେଇ କରିବେ, ଲୋକେ ବହୁତ ହନ୍ତସନ୍ତ ହେବେ। ତେଣୁକରି ସରକାର ଠାରେ ମୁଁ ଗୋଟେ ଗୁହାରି କରିବି, ଜଳଛତ୍ରକେ ନେଇକରି ଆଉ ପାଣି ବ୍ୟବସ୍ଥା ନେଇକରି ଯେନ୍ତା ସରକାର ପବ୍ଲିକଙ୍କ ପାଖେ ପହଞ୍ଚି ପାରିବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି। ହଁ, ଏବେ ତ ଆଜ୍ଞା ଦେଖୁন, ଆମର ଟିଟିଲାଗଡ଼ ହଉଛି, ଏଇଟା ଆକ୍ଚୁଆଲି ତତଲାଗଡ଼ ବୋଲି କୁହାଯାଉଛି। ଆଉ ଏଣୁକରି ଯେନ୍ ଜଳ ସଙ୍କଟ ଅଛି, ଆପଣ ପ୍ରତ୍ୟେକ ଗାଁ ଗହଳିକି ଯଦି ଯିବେ, ମାନେ ପ୍ରତ୍ୟେକ ଜାଗାରେ ମାନେ ଜଳ ସଙ୍କଟ ଦେଖାଯାଉଛି। ତେଣୁକରି ତାପମାତ୍ରା ତ ଏନ୍ତା ଆସ୍ତେ ଆସ୍ତେ ବଢୁଛି, ପୁରା ଜନ ଯେନ୍ ଆଡ଼େ ଯିବେ ସିଆଡ଼େ ପୁରା ଝାଲ ବୋହିକିରି ଏକଦମ ଲୋକେ ବହୁତ ପରିଶ୍ରମରେ ଝାଲ ବୋହି ପଡୁଛି। ତେଣୁକରି ଯେନ୍ ଜଳ ଅଭାବଟା ରହୁଛି ଆଜ୍ଞା, କେନ୍ତା କରି ସରକାର ଆଗେ ସୁବିଧା ସୁବିଧା କଲେ ସେଟା ମୋର।
ହଁ, ଦେଖନ୍ତୁ, କୋଉଠି ନା କୋଉଠି ଜଳ ସଙ୍କଟ ଏବେଠୁ ଆରମ୍ଭ ହୋଇଥିବା ଯାହା ଲୋକ କହୁଥିବା ବେଳେ ଏବେଠୁ ଝାଳ ବୋହିବା ମଧ୍ୟ ଆରମ୍ଭ ହେଉଛନ୍ତି।
ଆପଣ ଗୋଟେ କଥା ଦେଖୁଥିବେ, ଆମର ଟିଟିଲାଗଡ଼ ଏରିଆ ଭିତରେ ଆପଣ ଯେନ୍ ଆଡ଼େ ବି ଦେଖୁନ୍, ପାହାଡ଼ ଏରିଆରେ ବହୁତ ମାନେ ପାଣିର ସମସ୍ୟା ରହୁଛେ।
ନିହାତି ଭାବରେ, ନିହାତି ଆପଣଙ୍କୁ ଅଟକାଇବାକୁ ଟିକେ ଚାହିଁବି। ନାରାୟଣ ସାହୁ ଆମ ସହିତ ଯୋଡ଼ି କି ନାରାୟଣ ଥାନ୍ତୁ, ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେଉଛୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନିହାତି ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ତା ସହିତ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣ ଦେଖୁଥିବେ ଧୀରେ ଧୀରେ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି ଏବଂ ଧୀରେ ଧୀରେ ଅସମ୍ଭାଳ ଏକ ପ୍ରକାର ତାତି ହେବାକୁ ଲାଗିଲାଣି ଏବଂ ଯାହା କୁହାଯାଉଛି ଫେବୃଆରୀ ଶେଷ ବେଳକୁ ଆମେ ଯେହେତୁ ପହଞ୍ଚି ସାରିଛେ, 10ରୁ 11ଟା ଭିତରେ ମୁଣ୍ଡଫଟା ଖରା ଅନୁଭୂତ ହେଉଛି ଏବଂ କୁହାଯାଉଛି ମାର୍ଚ୍ଚ ପହିଲାରୁ ମଧ୍ୟ ଅନେକାଂଶରେ ତାତି ରେକର୍ଡ ଭାଙ୍ଗିପାରେ। ଏନେଇ କ'ଣ ଆପଣଙ୍କ ମତାମତ ରହିବ ଶ୍ରୀଯୁକ୍ତ ସାହୁ?
ତ ଯଦି ଶ୍ରୀଯୁକ୍ତ ସାହୁ ଆମକୁ ଶୁଣିପାରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ଯେମିତି କୁହାଯାଉଛି ଅସମ୍ଭାଳ ହେଲାଣି ଧୀରେ ଧୀରେ ତାତି ଏବଂ କୁହାଯାଉଛି ମାର୍ଚ୍ଚ ଏପ୍ରିଲ ବେଳକୁ ଏହା ରେକର୍ଡ ଭାଙ୍ଗିପାରେ, ନେଇ କ'ଣ ଆପଣଙ୍କ ମତାମତ ରହିବ?
ବେ ଅଫ ବେଙ୍ଗଲ ତାର ଟେମ୍ପରେଚର ବଢିବ, କିନ୍ତୁ ଏତେ ହାଇ ଟେମ୍ପରେଚର ପର୍ଯ୍ୟନ୍ତ ନ ଯାଇପାରେ, ଆପଣଙ୍କର 40, 40, କିନ୍ତୁ 38 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯିବାର ସମ୍ଭାବନା ରହୁଛି।
ଆଜ୍ଞା। ହୁଁ ହୁଁ
କୋଉ ଦିନ 39 ବି ହେଇଯାଇପାରେ।
ଓକେ, ଯେମିତି ଆପଣ କହୁଛନ୍ତି କି ଏକ ପ୍ରକାର ତାତି ହୁଏତ କେମିତି କ'ଣ କ୍ରମଶଃ ରହିବ ତାହା ତ କ୍ରମାଗତ ଭାବରେ ଜଣାପଡ଼ିବ, କିନ୍ତୁ ଯଦି ଯେମିତି କୁହାଯାଉଛି ଏପ୍ରିଲ ମେ ବେଳକୁ ଯଦି ଖରାର ପାରା ଅଧିକ ବଢ଼େ ବା ତାପମାତ୍ରା ଅଧିକ ବୃଦ୍ଧି ପାଏ, କୋଉ କୋଉ ଜିଲ୍ଲା ଅଧିକ ଇଫେକ୍ଟ ହେବାର ସମ୍ଭାବନା ରହିଛି ବା ଅଧିକ ପ୍ରଭାବ ପଡ଼ିବ?
କିନ୍ତୁ
ଯଦି ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି, ଯେଉଁଭଳି ଭାବରେ ଆପଣ କହୁଛନ୍ତି କ୍ରମଶଃ ଜାଣିବାକୁ ପଡ଼ିବ ବା କିଭଳି ଭାବରେ ଖରାର ତାପମାତ୍ରା ରହୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ତାପମାତ୍ରା ଅଧିକ ବୃଦ୍ଧି ପାଏ ତାହେଲେ କେଉଁ କେଉଁ ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି ବା ଅନୁମାନ କରାଯାଉଛି?
ତାପମାତ୍ରା ପ୍ରାୟ ଅଧିକାଂଶ ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ଅଧିକ ରହିବ ଯୋଉଦିନ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସିବ।
ଆଜ୍ଞା,
ଆଉ ଏବେ ତ ପ୍ରାୟ ଦକ୍ଷିଣ ଦିଗରୁ ରହୁଛି ବା ଦକ୍ଷିଣ ପୂର୍ବ ଦିଗରୁ ରହୁଛି, ସେଥିପାଇଁ ଉପକୂଳ ପାର୍ଟରେ ବଢିଲେ ବି ସେଇ 37, 38 ପର୍ଯ୍ୟନ୍ତ ଯିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରତିଦିନ ସେଇ 37, 38 ଡିଗ୍ରୀ ରହିବ। ଆଉ ମାର୍ଚ୍ଚ ହେଇପାରେ, ମାର୍ଚ୍ଚର 5-6 ତାରିଖ ଟେମ୍ପରେଚର ସେଠି ଆହୁରି ବଢି ଯାଇପାରେ, 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ତାପରେ। କିନ୍ତୁ ଏତେ ଆଗରୁ ତ 5-7 ଦିନ ଆଗରୁ ତ କହିବା ସମ୍ଭବ ନାହିଁ, 5 ଦିନ ପର୍ଯ୍ୟନ୍ତ ଠିକ ରହୁଛି।
ଯେମିତି ଆପଣ କହୁଛନ୍ତି 5 ଦିନ ପର୍ଯ୍ୟନ୍ତ ହୁଏତ ଠିକ୍ ରହୁଛି। ଯଦି ଆକଳନ କରିବା ସାର୍, ଏପ୍ରିଲ ମେ ବେଳକୁ ତାତି କ'ଣ ଅଧିକାଂଶ ରହିବା ଯେଉଁ କୁହାଯାଉଛି ବା ସମସ୍ତେ ଆକଳନ କରୁଛନ୍ତି ହୁଏତ ଏ ବର୍ଷର ଖରା ରେକର୍ଡ ଭାଙ୍ଗିପାରେ ଯେଉଁ କଥାଟି କୁହାଯାଉଛି, ଏଥିରେ ଏଇ କଥାରେ କେତେ ଦୂର ସତ୍ୟ ରହୁଛି ସାର୍?
ଅନ୍ୟ ଷ୍ଟେଟ୍ ବି ହେଇପାରେ, କାରଣ ଆମର ଟେମ୍ପରେଚର ବଢିଲେ ଆମର କାଳବୈଶାଖୀ ଜନିତ ବର୍ଷା ହବ।
ଆଚ୍ଛା
କାଳବୈଶାଖୀ ଜନିତ ବର୍ଷା ହେଲେ ଯଦି ଦିନେ ବର୍ଷା ହଉଛି, 3-4 ଦିନ ପାଇଁ ଟେମ୍ପରେଚର ରାଇଜ କରିଦେବନି।
ଆଚ୍ଛା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଅନେକାଂଶରେ ପ୍ରଭାବ ପଡ଼ିପାରେ ବା ତାପମାତ୍ରାର ଯେହେତୁ ପରିବର୍ତ୍ତନ ଘଟୁଛି ଅନେକ ସମୟରେ, ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଟେମ୍ପରେଚର କେତେ ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ହୁଏତ ତାତିକୁ ନେଇ ଆକଳନ କରାଯାଉଛି ବା ରେକର୍ଡ ଭାଙ୍ଗିବ ବୋଲି ଯାହା କୁହାଯାଉଛି ବା ହୁଏତ ରେକର୍ଡ ଭାଙ୍ଗିପାରେ ବା ନ ଭାଙ୍ଗି ବି ପାରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଦୂର ତାତି ରହୁଛି ଏବଂ ତାପମାତ୍ରା କୋଉ କୋଉ ଜିଲ୍ଲାର ଅଧିକାଂଶରେ ପ୍ରଭାବ ପକାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ତାତି ରହୁଛି ବା ଯେତିକି ମାତ୍ରାରେ ତାପମାତ୍ରା ବୃଦ୍ଧି ପାଉଛି, ହୁଏତ ସମସ୍ତଙ୍କ ମନରେ ଆକୁ ନେଇ ପ୍ରଶ୍ନବାଚୀ ରହୁଛି ଆଗାମୀ ଦିନରେ ତାତିକୁ ନେଇ କ'ଣ ସବୁ ଅପଡେଟ୍ ଆସୁଛି ବା କ'ଣ ଆକଳନ କରାଯାଉଛି। ତେବେ ପୁଣି ଥରେ ଫେରିବାକୁ ଚାହିଁବୁ ଆମ ପ୍ରତିନିଧି ନାରାୟଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଫେରିବାକୁ ଚାହିଁବି। ନାରାୟଣ, ଯେଭଳି ଭାବରେ ଆପଣ ଶୁଣୁଥିଲେ କୁହାଯାଉଥିଲା କି ହୁଏତ ତାପମାତ୍ରାର ପରିବର୍ତ୍ତନ ଘଟିପାରେ ନ ଘଟି ବି ପାରେ, ବା ଯେଉଁ କୁହାଯାଉଛି କି ଏ ବର୍ଷର ତାତି ହୁଏତ ରେକର୍ଡ ଭାଙ୍ଗିପାରେ, ଆକୁ ନେଇ ଆପଣଙ୍କର ଆକଳନ କ'ଣ ରହୁଛି ବା ଆପଣଙ୍କର ମତାମତ ଆକୁ ନେଇ କ'ଣ ରହିବ?
ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଯେହେତୁ ଆମେ ବଲାଙ୍ଗୀର ଜିଲ୍ଲାର କଥା ମୁଁ କହିବି, ଯେହେତୁ ବଲାଙ୍ଗୀର ଜିଲ୍ଲାର ଯୋଉ ଟିଟଲାଗଡ଼ ରହୁଛି, ଟିଟଲାଗଡ଼ ସାରା ଭାରତ ବର୍ଷରେ ତାପମାତ୍ରାରେ ସର୍ବାଧିକ ରହିଥାଏ ଏବଂ ଜାତୀୟ ଗଣମାଧ୍ୟମ ମଧ୍ୟ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସଦାବେଳେ ଟିଟଲାଗଡ଼ର କଥାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ, ଯେହେତୁ ପାହାଡ଼ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଇଲାକା ପାହାଡ଼ ଅଞ୍ଚଳ, ପାହାଡ଼ ବଣା ଘେରାରେ ରହିଥିବା ବେଳେ ଟିଟଲାଗଡ଼ରେ ପାନୀୟ ଜଳର ସଙ୍କଟ ଅଭାବ ରହିଥିବା ବେଳେ ବଲାଙ୍ଗୀର ସହରରେ ମଧ୍ୟ ପାନୀୟ ଜଳ ସମସ୍ୟା ରହିଥାଏ। ପାଖାପାଖି 140 150 ଫୁଟରେ ମଧ୍ୟ ପାଣି ବାହାରିବା ଅସୁବିଧା ହୁଏ ନଳକୂପ ଖୋଳାଗଲେ। ଏବଂ ଯେହେତୁ ଟିଟଲାଗଡ଼ର ଯୋଉ ଗୁମୁରା ପାହାଡ଼ ହେଲା କିମ୍ବା ଯୋଉ ବଲାଙ୍ଗୀର ଜିଲ୍ଲାର ଯୋଉ ଜାଗାରେ ରହିଲା, କୋଉ ଜାଗାରେ ଗଛ ନାହିଁ, ତେଣୁ ଲୋକ ଯାହା ଅନୁମାନ କରୁଛନ୍ତି, ଯାହା ସ୍ଥାନୀୟ ବାସିନ୍ଦା ମାନେ ଯାହା କହୁଥିଲେ ପୂର୍ବରୁ ଯାହା କହୁଥିଲେ ଏବଂ ଏବେ ମଧ୍ୟ ଯାହା କହୁଛନ୍ତି, ଯେହେତୁ ଫେବୃଆରୀର ଶେଷ ସୁଦ୍ଧା ତାପମାତ୍ରା ଯେହେତୁ ବୃଦ୍ଧି ପାଇଲାଣି ଏବଂ ଜଳ ସଙ୍କଟ ଯେହେତୁ ଏବେଠୁ ଆରମ୍ଭ ହେଲାଣି, ତେଣୁକରି ସେମାନେ ଯେହେତୁ ମାର୍ଚ୍ଚ ଆରମ୍ଭରୁ ତାପମାତ୍ରା ପାଖାପାଖି 40 ଡିଗ୍ରୀ 40, ଉଭୟ ତ ସବୁ ସମୟରେ ପାଖାପାଖି ଗ୍ରୀଷ୍ମ ଋତୁ ସମୟରେ ପାଖାପାଖି 42 ଡିଗ୍ରୀ 43 ଡିଗ୍ରୀ ରହୁଥିବା ବେଳେ ଚଳିତ ବର୍ଷ 45, 46, 47 ଡିଗ୍ରୀ ଯିବା ବୋଲି ଆଶଙ୍କା କରୁଛନ୍ତି। ପାଖାପାଖି 50 ଡିଗ୍ରୀ ଯିବାର ଆଶଙ୍କା ରଖାଯାଇଛି। ଏବଂ ଯେହେତୁ ଜିଲ୍ଲାର ଯୋଉ 14 ଗୋଟିଏ ବ୍ଲକ ରହିଛି, ଯେହେତୁ ବଲାଙ୍ଗୀର ଜିଲ୍ଲା ମାତ୍ର 3% ଜଳସେଚନର ବ୍ୟବସ୍ଥା ଥିବା ବେଳେ ଯାହାକି ଲୋକଙ୍କ ପାଇଁ ନିଅଣ୍ଟା ହୋଇଥାଏ। ଏବଂ ଯୋଉ ଟିଟଲାଗଡ଼ କଥା କହିବା କିମ୍ବା ବଲାଙ୍ଗୀର ସହରର କଥା କହିବା, ଯୋଉଠାରେ କି ପାଣି ସମସ୍ୟା ଏଠି ମିଳିବା କାଠିକର ପାଠ ହୋଇଥିବା ଜଳ ସଙ୍କଟ ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତେଣୁ ଚଳିତ ବର୍ଷ ଲୋକେ ମଧ୍ୟ ପାଣି ପାଇଁ ହାହାକାର ପରିସ୍ଥିତି ଦେଖାଦେବ। ଏବେଠୁ ଗୋଟେ ପ୍ରକାର ହନ୍ତସନ୍ତ ହେଇଗଲେଣି। ଏବଂ ଯୋଉ ସରକାର ମଧ୍ୟ ଯୋଉ ବ୍ୟବସ୍ଥା କରିଛନ୍ତି, ଲିଫ୍ଟ ଇରିଗେସନର କଥା କୁହାଯାଏ କିମ୍ବା ମେଗା ଜଳସେଚନର ପ୍ରକଳ୍ପ କୁହାଯାଏ କିମ୍ବା ଯୋଉ ବ୍ୟାରେଜ ଯୋଉ ନିର୍ମାଣର କଥା କୁହାଯାଉଛି, ଯାହାକି ଖରାଦିନେ ସେ ସବୁ ଫେଲ୍ ହୋଇଥାଏ, ସବୁ ଯୋଜନା ଫେଲ୍ ହୋଇଯାଇଥାଏ। ଏବଂ ଯୋଉ ପଞ୍ଚାୟତ କର୍ତ୍ତୃପକ୍ଷ ପକ୍ଷରୁ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ଜଳଛତ୍ରର ବ୍ୟବସ୍ଥା କରିବା କଥା, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଯାହା ଆମ ସହିତ ଯାହା ପୂର୍ବରୁ ଯାହା ଯୋଉ ଜଣେ ଅବସରପ୍ରାପ୍ତ ଶିକ୍ଷକ ଯାହା।
ନିହାତି ଭାବେ ନାରାୟଣ, ଯେମିତିକି ଆପଣ ଦେଉଛନ୍ତି ସୂଚନା ଦେଉଛନ୍ତି, କେବଳ ଯଦି ଗ୍ରୀଷ୍ମର ଆରମ୍ଭ ହେଉଛି ତେବେ ଗ୍ରୀଷ୍ମ ଆରମ୍ଭରେ କେବଳ ମୁଣ୍ଡଫଟା ଖରା ନୁହେଁ, ତା ସହିତ ଯେମିତି ଆପଣ କହୁଥିଲେ ଅନେକ ସମସ୍ୟା ଦେଖିବାକୁ ମିଳିବ, ତା ସହିତ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ମୁଣ୍ଡ ଟେକିବ। ସେ ପାଣି ସମସ୍ୟା କଥା କୁହନ୍ତୁ ବା ଅନେକ ଗୁଡ଼ିଏ ସମସ୍ୟା ରହୁଛି। ଧନ୍ୟବାଦ ନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛେ କିଭଳି ଭାବରେ ମୁଣ୍ଡଫଟା ଖରା ତାତି ଅନୁଭୂତ ହେଉଛି ଏବଂ କେବେଠୁ ଏହା ଅନୁଭୂତ ହେବ, ଯେଭଳି ଭାବରେ ବିଶେଷଜ୍ଞ ମଧ୍ୟ କହୁଥିଲେ ଆଗକୁ ଖରା ହେଇପାରେ ଏବଂ ସ୍ଥିତି କେଉଁଭଳି ଭାବରେ ରହିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଯଦି ସ୍ଥିତି ରହୁଛି ତାହେଲେ କେଉଁ କେଉଁ ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଆମେ କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି କି ଏ ବର୍ଷର ତାତି କଥା ଯେମିତି ଆମେ ଆଲୋଚନା କରୁଥିଲେ, ରେକର୍ଡ ଭାଙ୍ଗିବା କଥା ଆମେ କଥା ହେଉଥିଲେ ବିଶେଷଜ୍ଞମାନଙ୍କ ସହିତ ବା ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ହୁଏତ ଏ ବର୍ଷର ତାତି ରେକର୍ଡ ଭାଙ୍ଗିପାରେ, କାରଣ ଯେଉଁଭଳି ଭାବରେ ପ୍ରଥମରୁ ଗ୍ରୀଷ୍ମ ଦାଉ ଅନୁଭୂତ ହେଉଛି ଏବଂ ଲୋକମାନେ ଧୀରେ ଧୀରେ ଅନ୍ତସନ୍ତ ହେବା ଆରମ୍ଭ ହୋଇଗଲାଣି ଏବଂ ଏହା ସହିତ ସମସ୍ତେ ଏକ ପ୍ରକାରର ଦେଖୁଛନ୍ତି ସ୍ଥିତି କେଉଁଭଳି ଭାବରେ ରହୁଛି। ଫେବୃଆରୀ ଯଦି ଏଭଳି ସ୍ଥିତି ରହୁଛି, ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ କଥା ଯଦି କହିବା ଆହୁରି 3 ମାସ ବା 4 ମାସ ରହୁଛି। ଯଦି ପ୍ରଥମରୁ ଏଭଳି ସ୍ଥିତି ରହୁଛି, ଆଗାମୀ 3 ମାସ 4 ମାସରେ ଲୋକମାନଙ୍କ ଅବସ୍ଥା କ'ଣ ହେବ ଏବଂ ସ୍ଥିତି କ'ଣ ରହିବ ଯଦି ଏଇଭଳି ଭାବରେ ଖରାର ପରିମାଣ ବଢ଼େ ବା ଖରାର ତାପମାତ୍ରା ଯଦି ଏଇଭଳି ରୁହେ ଏବଂ ଯାହା ଆକଳନ କରାଯାଉଛି ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ଯାହା ପାଣିପାଗ ବିଶେଷଜ୍ଞ ରହିଥିଲେ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଯାହା କହୁଛନ୍ତି, ସୋମବାରଠାରୁ ବା ଆଜିଠାରୁ ଯଦି କହିବା ଆମେ ତାପମାତ୍ରା କ୍ରମଶଃ ବଢ଼ିବ, ସାରା ରାଜ୍ୟରେ ପାଗ ଶୁଖିଲା ଏବଂ ଖରାଟିଆ ଏବଂ ଭୋର ସମୟ କଥା ଯଦି କହିବା ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ କୁହୁଡ଼ିଆ ପାଗ ରହିବା ନେଇ ସମ୍ଭାବନା ରହୁଛି। ଯେମିତି ସେ କହୁଥିଲେ ବିଜୟୱାଡ଼ା କଥା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, ନାଗପୁର କଥା କୁହନ୍ତୁ, ରାୟପୁର କଥା କୁହନ୍ତୁ, ରାଞ୍ଚି ବା ଭୁବନେଶ୍ୱର ମଧ୍ୟରେ ଥିବା ଅଞ୍ଚଳରେ ଗରମ ଅଧିକ ହୋଇପାରେ ଏବଂ ଦେଶର ସବୁଠୁ ଉତ୍ତପ୍ତ ଅଞ୍ଚଳ ଭାବରେ ଯାହା ପରିଗଣିତ କରାଯାଉଛି ଏନେଇ ସମ୍ଭାବନା ମଧ୍ୟ ରହୁଛି। ତେବେ ଉତ୍ତର ପଶ୍ଚିମ ଭାରତ କଥା ଯଦି କହିବା ତାପମାତ୍ରା ସେଠି ସ୍ୱାଭାବିକ ଠାରୁ ଅଧିକ ରହିବ। ତେବେ ଆଜିଠାରୁ ଶନିବାର ମଧ୍ୟରେ ସର୍ବାଧିକ ତାପମାତ୍ରା ଯାହା କୁହାଯାଉଛି 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ, ଅର୍ଥାତ୍ 5 ଡିଗ୍ରୀରୁ ଅଧିକ ତାପମାତ୍ରା ରହିପାରେ ବୋଲି ଯାହା ଆକଳନ କରାଯାଉଛି। ଏହା ସହିତ ଆହୁରି ମଧ୍ୟ ଆକଳନ କରାଯାଉଛି ଯେ ମାର୍ଚ୍ଚରେ 3, 4 ସୁଦ୍ଧା ରାଜ୍ୟର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ହେବ, କେତେ କେତେ ସ୍ଥାନରେ 41 ଡିଗ୍ରୀରୁ ଅଧିକ ହୋଇପାରେ ବୋଲି ଯାହା ଆମେ ଆଲୋଚନା କରୁଥିଲେ। କ୍ରମାଗତ ଭାବରେ ଜଣାପଡ଼ିବ ପ୍ରକୃତରେ କେତେ ତାପମାତ୍ରା ରହୁଛି, ବଢୁଛି ନା କମୁଛି ନା 40 ଡିଗ୍ରୀ ରହୁଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯାହା କୁହାଯାଉଛି ଉପକୂଳ ସଂଲଗ୍ନ ଅଞ୍ଚଳରେ ବଙ୍ଗୋପସାଗରୀୟ ପବନ ରହିବା ହେତୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଯେହେତୁ ଉପକୂଳ ଅଞ୍ଚଳରେ ବଙ୍ଗୋପସାଗରୀୟ ପବନ ରହୁଛି, କୁହାଯାଉଛି କି ତାପମାତ୍ରା ଏତେଟା ବଢ଼ିବ ନାହିଁ, କିନ୍ତୁ ଯେତେବେଳେ ପବନର ମାତ୍ରା କମିବ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଉଛି। ଏହା ସହିତ ଉପରବେଳା ସାମୁଦ୍ରିକ ପବନ ଯୋଗୁଁ ସନ୍ଧ୍ୟା ସମୟରେ ତାପମାତ୍ରା ଶୀଘ୍ର କମିବ, ଗରମ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ଏହା ସହିତ କୁହାଯାଉଛି 4 ତାରିଖ ବେଳକୁ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ହୋଇପାରେ। ତେବେ ବର୍ତ୍ତମାନ ନୟାଗଡ଼ର ସ୍ଥିତି କ'ଣ ରହୁଛି, ଆମ ସହିତ ନୟାଗଡ଼ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ମିଶ୍ର। ମହେଶଙ୍କ ପାଖକୁ ଫେରିବାକୁ ଚାହିଁବେ। ମହେଶ, ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଏକ ପ୍ରକାରର ଆରମ୍ଭରୁ ଅସମ୍ଭାଳ ସ୍ଥିତି ଦେଖିବାକୁ ମିଳିଲାଣି ଏବଂ ଖରାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ତାପମାତ୍ରା ମଧ୍ୟ ବଢୁଛି। ଯଦି ନୟାଗଡ଼ କଥା କହିବା, କିଛି ଦିନ ତଳେ ଆମେ ଦେଖିଛୁ ନୟାଗଡ଼ରେ 30 ଡିଗ୍ରୀ ଉପରେ ପାରଦ ରହିଥିଲା ବା ତାପମାତ୍ରା ରହିଥିଲା। ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହୁଛି ଏବଂ ଲୋକମାନଙ୍କର ମତାମତ ଏ ସଂକ୍ରାନ୍ତରେ କ'ଣ ରହୁଛି ତାତିକୁ ନେଇ, ମହେଶ?
ରୂପରେ ଦେଖନ୍ତୁ, ନୟାଗଡ଼ ଯଦି କହିବା ପାଖାପାଖି ତାପମାତ୍ରା ରହୁଛି 33ରୁ 34 ଡିଗ୍ରୀ ମଧ୍ୟରେ ରହୁଛି ନୟାଗଡ଼ର ତାପମାତ୍ରା। ଯଦି କହିବା ଫେବୃଆରୀ ମାସ ନ ସରିବା ପୂର୍ବରୁ ଏବେଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି। ଯଦି କହିବା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ରହିଛି, ଏହି ସମୟରେ ଗ୍ରୀଷ୍ମ ପ୍ରବାହ ନିହାତି ରୂପେ ବୃଦ୍ଧି ପାଇବ। ଯାହା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯଦି ଜିଲ୍ଲା ପ୍ରଶାସନ ଏଥିପାଇଁ ଆଗୁଆ ପ୍ରସ୍ତୁତି ନ କରେ, ତେବେ ସ୍ୱାଭାବିକ ନୟାଗଡ଼ ଜିଲ୍ଲାରେ ସ୍ଥିତି ଗମ୍ଭୀର ହୋଇପାରିବ। ଯଦି କହିବା ନୟାଗଡ଼ ଜିଲ୍ଲାରେ ସ୍ଥିତି ଯଦି କହିବା ନିହାତି ରୂପରେ 1ରୁ 2ଟା କିମ୍ବା 12ଟା ପରେ ବିଭିନ୍ନ ସ୍ଥାନରେ ଜନଶୂନ୍ୟ ହେଇଯାଉଛି ବିଭିନ୍ନ ସ୍ଥାନ। ବିଭିନ୍ନ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗୁରୁତ୍ୱ ହୋଇପଡିଛି, ସାଧାରଣରେ ଦାବି ହୋଇଛି ଏ ସମ୍ପର୍କରେ। ତେବେ ନୟାଗଡ଼ ଜିଲ୍ଲାରେ କ୍ରମାଗତ ଭାବେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ତେବେ କଣ ରହିଛି ଏ ସମ୍ପର୍କରେ ପ୍ରତିକ୍ରିୟା ସାଧାରଣ ଲୋକଙ୍କର, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଣେ ସାଧାରଣ ଲୋକ, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବେ, ନୟାଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କିପରି ରହିଛି?
ନୟାଗଡ଼ ଦେଖନ୍ତୁ, ନୟାଗଡ଼ ହଉଛି ଦିଟା ପାହାଡ଼ ରହିଛି, ଯେକି ରୁଖି ଆଉ ବଳରାମ।
ଦିଟା ପାହାଡ଼ ଭିତରେ ନୟାଗଡ଼ ସହରଟା ପୁରା ଅବସ୍ଥିତ ଅଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଗ୍ରୀଷ୍ମ ଧୀରେ ଧୀରେ ଆସିଲାଣି ଆଗକୁ, ମାନେ ବର୍ତ୍ତମାନ 36 ରହିଲାଣି, ବର୍ତ୍ତମାନ ଆଗକୁ 40ରୁ 45 ବି ରହିବାର ସମ୍ଭାବନା ରହିଛି, ସବୁ ବର୍ଷ ମଧ୍ୟ ରହୁଛି। ତେଣୁକରି ସବୁଆଡ଼େ ନଳକୂଅ ଗୁଡ଼ିକ ରିପେୟାର ମରାମତି କରାଯିବା ଦରକାର ଏବଂ ସ୍ଥାନେ ସ୍ଥାନେ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଏବେ ଏ ଖରା ଆସିବା ପୂର୍ବରୁ ଆମର ଓଲ୍ଡ ଟାଉନ ଯୋଉଟା ପୁରୁଣା ସହର, ସେଠି ବି ପାଣି ପାଇଁ ବି ଗୋଟେ ରାସ୍ତା ରୋକ ଆନ୍ଦୋଳନ ହେଇଥିଲା, ଯୋଉଟା କି ଜିଲ୍ଲାପାଳ ନିଜେ ଯାଇକି ତାକୁ ସମାଧାନ କରିଥିଲେ। ତେଣୁ ଏ ସମସ୍ୟା କେମିତି ନ ରହିବ ସେଥିପାଇଁ ସରକାର ହଉ ବା ପ୍ରଶାସନ ତତ୍ପରତା ରହିବା ଦରକାର।
ନିହାତି ରୂପରେ ଯେପରି ଭାବରେ କହୁଥିଲେ, ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ନୟାଗଡ଼ ଜିଲ୍ଲାର ଯେପରି ଭାବରେ ବିଭିନ୍ନ ସ୍ଥାନରେ ରହିଛି ଜଳକଷ୍ଟ ସମସ୍ୟା ରହିଛି, ତଥା ଯେଉଁଠି ସବୁ ନଳକୂଅ ଅଚଳ ହୋଇ ପଡିଛି, ସେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନବା। ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କଣ ଦେଖୁଛନ୍ତି, କଣ ରହିଛି ସ୍ଥିତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି?
ଦେଖନ୍ତୁ, ନୟାଗଡ଼ ସହର ଗୋଟେ ହେଉଛି ପାହାଡ଼ ବସତି ମଧ୍ୟରେ ଗୋଟେ ସହରଟା ଅଛି। ଏଠି ଯଦି ମାନେ ଖରା ଦିନରେ ମାନେ ବେଶୀ ଟିକେ ଗରମ ପ୍ରବାହିତ ହୁଏ, କିନ୍ତୁ ବର୍ତ୍ତମାନ ନୟାଗଡ଼ରେ 4-5 ଦିନ ହେଲା ଭୀଷଣ ଗରମ ଦେଖାଦେଇଛି, ଖରା ପ୍ରବଳ ହେଉଛି। କିନ୍ତୁ ସେମିତି ଯେଉଁ କଥା କହିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ପଦକ୍ଷେପ କାହିଁ ନେଲା ଭଳିଆ କାହିଁ ଆଖି ଦୃଶ୍ୟ ଲାଗୁନି। କୋଉଠି ସେମିତି ଜଳଛତ୍ର ଖୋଲିବା ବା ସାମୁଡ଼ିଆ କରିବା ବା ଯାତ୍ରୀମାନଙ୍କ ପାଇଁ କିଛି ବିଶ୍ରାମ କରିବା, ସେସବୁ କିଛି ବ୍ୟବସ୍ଥା ଥିଲା ଭଳିଆ ଲାଗୁନି। କିନ୍ତୁ ଆମେ ଅନୁରୋଧ କରୁଛୁ ଏଇ ମାଧ୍ୟମରେ ଯେ ଆପଣଙ୍କ ମାଧ୍ୟମରେ ଯେ ଜିଲ୍ଲା ପ୍ରଶାସନ ଆ ପ୍ରତି ସ୍ୱତନ୍ତ୍ର ସତର୍କତାମୂଳକ ପଦକ୍ଷେପ ନେଉ।
ନିହାତି ରୂପରେ ଯେପରି କହୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ନୟାଗଡ଼ ଜିଲ୍ଲାର ଯଦି ସ୍ଥିତି କହିବା, ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ 33ରୁ 34 ଡିଗ୍ରୀ ବର୍ତ୍ତମାନର ତାପମାତ୍ରା ରହୁଛି, କିନ୍ତୁ ଆଗାମୀ ଦିନରେ ସ୍ଥିତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅନ୍ୟପଟେ ଏନିଲୋ ସକ୍ରିୟ ହେବା କାରଣରୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି ବୋଲି, ଯାହା ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି ବୋଲି ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ପକ୍ଷରେ ଆସନ୍ତା କାଲି IMD ର ସୂଚନା ମଧ୍ୟ ଆସିଯିବ। ତେବେ ଗତ ମାସରେ କିପରି
ନିହାତି ଭାବରେ ମହେଶ, ଯେମିତି ଆପଣ କହୁଛନ୍ତି ତାପମାତ୍ରାରେ ବୃଦ୍ଧି ପାଉଛି, ଆ ସହିତ ଆଲୋଚନା କରୁଥିଲେ ଲୋକମାନଙ୍କର ଜିଲ୍ଲା ପ୍ରଶାସନଙ୍କ ପାଖରେ ଅନୁରୋଧ ରହୁଛି, ତା ସହିତ ସ୍ଥିତି ଆଗକୁ ଭୟଙ୍କର ହେଇପାରେ ବା ଯେଉଁଭଳି ଭାବରେ ଖରା ଅନୁଭୂତ ହେଉଛି ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରିବ, ଯାହା ଆମେ ଆକଳନ କରିପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି କେମିତି କ'ଣ ରହୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଏକ ପ୍ରକାର ସ୍ଥିତି ଯେଭଳି ଭାବରେ ବେହାଲ ରହୁଛି ବା ଫେବୃଆରୀ ମାସରେ ଯେଭଳି ଭାବରେ ସ୍ଥିତି ରହୁଛି, ଆଗାମୀ ଦିନରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ କଥା ଯଦି ଆଲୋଚନା କରିବା କେଉଁଭଳି ଭାବରେ ସ୍ଥିତି ରହୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।